ଯୀଶୁଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ନମସ୍କାର ଜଣାଉଛି। ପୁଣି ନୂଆ ସକାଳ ଆଶାର କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆଜି ଯେଉଁ ପ୍ରସଙ୍ଗରେ ଆଲୋଚନା କରିବା, ସେ ପ୍ରସଙ୍ଗଟି ହେଲା ନକଲି ଆତ୍ମିକତା। ନକଲି ଆତ୍ମିକତା, ଫଲ୍ସ ସ୍ପିରିଚୁଆଲିଟି। ଅନେକ ବିଷୟ ଆତ୍ମିକ ପରି ମନେ ହୁଏ, ଅନେକ ଲୋକ ଆତ୍ମିକ ପରି ମନେ ଦେଖାଯାଆନ୍ତି, କିନ୍ତୁ ଏଇଟା କ'ଣ ନକଲି ବିଷୟଟା ଟିକେ ଚିନ୍ତା କରିକି ଦେଖିବା। ପ୍ରଥମ ଯୋହନ ତାର 4 ପର୍ବ 1 ପଦ। ପ୍ରଥମ ଯୋହନ 4 ପର୍ବ 1 ପଦ ଲେଖାଯାଏ, ହେ ପ୍ରିୟମାନେ, ପ୍ରତ୍ୟେକ ଆତ୍ମାଙ୍କୁ ବିଶ୍ୱାସ କର ନାହିଁ, ବରଂ ଆତ୍ମାମାନେ ଈଶ୍ୱରଙ୍କ ଠାରୁ ଆଗତ କି ନାହିଁ ଏହା ସେମାନଙ୍କୁ ପରୀକ୍ଷା କରି ଦେଖ, କାରଣ ଜଗତରେ ଅନେକ ଭଣ୍ଡ ଭାବବାଦୀ ବାହାରି ଅଛନ୍ତି। କ'ଣ ଲେଖାଯାଉଛି? ପ୍ରତ୍ୟେକ ଆତ୍ମାକୁ, ପ୍ରତ୍ୟେକ ସେବକକୁ, ପ୍ରତ୍ୟେକ କାର୍ଯ୍ୟକାରୀକୁ, ପ୍ରତ୍ୟେକ ବିଶ୍ୱାସୀକୁ ବିଶ୍ୱାସ କରନ୍ତୁ ନାହିଁ। ମୁଁ ସବୁବେଳେ କୁହେ, ଯେଉଁମାନେ ବାଇବଲ ସବୁ ଧରି ବୁଲୁଛନ୍ତି ସମସ୍ତେ ପ୍ରଚାରକ ନୁହନ୍ତି। ଆପଣ ସାବଧାନ ରହିବା ଦରକାର। ଲେଖାଯାଉଛି କ'ଣ? ପ୍ରତ୍ୟେକ ଆତ୍ମାକୁ ବିଶ୍ୱାସ କର ନାହିଁ। ଗୋଟେ ନକଲି ଆତ୍ମିକତା ରହିଛି, ଭଣ୍ଡମାନେ ବି ରହିଛନ୍ତି, ଏ ଜଗତରେ ବୁଲୁଛନ୍ତି। କ'ଣ କରିବେ? ଏଇ ଆତ୍ମା ମାନେ ଈଶ୍ୱରଙ୍କ ଠାରୁ ଆଗତ କି ନାହିଁ ତାହାକୁ ପରୀକ୍ଷା କରିବେ। ଏଇଟା ମୂଳ କଥା। ପ୍ରିୟ ଭାଇ ଭଉଣୀମାନେ, ପରୀକ୍ଷା କରନ୍ତୁ, ଏମାନେ ପ୍ରଭୁଙ୍କ ଠାରୁ ଆଗତ କି ନାହିଁ ଜାଣିବା ପାଇଁ ପରୀକ୍ଷା କରିବା ଦରକାର। କାରଣ ଏ ପ୍ରକାର ଅନେକ ଲୋକ ବାହାରିଛନ୍ତି। ନକଲି ଆତ୍ମିକତା ଗୋଟେ କୋଟେଡଟା ଆପଣ ଦେଖିବେ, ଔଷଧ ଉପରେ ଗୋଟେ କୋଟିଂ ଥାଏ, ଯେମିତି ଆପଣଙ୍କୁ ପିତା ଲାଗିବ ନାହିଁ ବୋଲିକି, ଭିତରେ କିନ୍ତୁ ଅଲଗାଟା ଥାଏ। ନକଲି ପ୍ରତି ସାବଧାନ ହେଇକି ଥାଆନ୍ତୁ। ଆଜିର ସମୟରେ ଅନେକ ଲୋକ ସ୍ପିରିଚୁଆଲ କଟିଂରେ ବୁଲୁଛନ୍ତି। ଅନେକ ଚର୍ଚ୍ଚ ସ୍ପିରିଚୁଆଲ କଟିଂରେ ଅଛି, ମିନିଷ୍ଟ୍ରି ସ୍ପିରିଚୁଆଲ କଟିଂରେ ଅଛି। ବାହାରେ ଦେଖାଯାଉଛି ସ୍ପିରିଚୁଆଲ, ବାହାରେ ବହୁତ ବଢିଆ, ବହୁତ ବଢିଆ, ଆରାଧନା ବଢିଆ ଚାଲିଛି, ଗୀତ ଭଲ ଚାଲିଛି, ପ୍ରଚାର ଭଲ ଚାଲିଛି। ଜୀବନ କେମିତି ଅଛି? ଜୀବନ କେମିତି ଅଛି? ଉଦ୍ଦେଶ୍ୟ କ'ଣ ଅଛି? ଏ ନକଲି ଆଧ୍ୟାତ୍ମିକତାରୁ ଆପଣ ସାବଧାନ ହେବା ଦରକାର। ଗାଲାତୀୟ ତାର ପ୍ରଥମ ଅଧ୍ୟାୟ, ମୁଁ ଆପଣଙ୍କୁ 6 ଆଉ 7 ପଢ଼ିବା ପାଇଁ ଚାହେଁ। ଖ୍ରୀଷ୍ଟଙ୍କ ଅନୁଗ୍ରହରେ ଯେ ତୁମମାନଙ୍କୁ ଆହ୍ୱାନ କଲେ, ତାହାଙ୍କଠାରୁ ତୁମମାନେ ଯେ ଏତେ ଶୀଘ୍ର ବିମୁଖ ହୋଇ ଅନ୍ୟ ସୁସମାଚାର ପ୍ରତି ଅନୁରକ୍ତ ହେଉଅଛ, ଏଥିରେ ମୁଁ ଚମତ୍କୃତ ହେଉଅଛି। ତା ଅନ୍ୟ ସୁସମାଚାର ସୁଦ୍ଧା ନୁହେଁ, କେବଳ କେତେକ ତୁମମାନଙ୍କୁ ଅସ୍ଥିର କରୁଅଛନ୍ତି ଓ ଖ୍ରୀଷ୍ଟଙ୍କ ସୁସମାଚାରକୁ ବିକୃତ କରିବାକୁ ଇଚ୍ଛା କରୁଅଛନ୍ତି। ଏମାନେ କ'ଣ? ଏ ନକଲି ଆତ୍ମିକ ଥିବା ଲୋକମାନେ, ଏମାନେ ଯୋଉଠି ଯାଆନ୍ତି ଅସ୍ଥିର କରନ୍ତି। ଲେଖାଯାଉଛି କ'ଣ କରନ୍ତି? ଏମାନେ ଅସ୍ଥିର କରନ୍ତି। ଏମାନଙ୍କ ସୁସମାଚାର ଅଲଗାଟା, ଏମାନେ ଯୋଉଠି ଯାଆନ୍ତି ଅସ୍ଥିର କରନ୍ତି। ଏ ନକଲି ମାନେ, ଏ ନକଲି ଆତ୍ମିକ ଲୋକ, ସେମାନେ ଯୋଉଠିକି ଯାଆନ୍ତି କ'ଣ କରନ୍ତି? ଅସ୍ଥିର କରି ପକାନ୍ତି। ସୁସ୍ଥିର ଘର ଅସ୍ଥିର ହୁଏ, ସୁସ୍ଥିର ବିଶ୍ୱାସୀ ଅସ୍ଥିର ହୁଏ, ସୁସ୍ଥିର ମିନିଷ୍ଟ୍ରି ଅସ୍ଥିର ହୁଏ, ସୁସ୍ଥିର ଚର୍ଚ୍ଚ ଅସ୍ଥିର ହୁଏ। ଅସ୍ଥିରକାରୀ ମାନେ ନକଲି ଆତ୍ମିକତାକୁ ଆପଣ ବୁଝିବା ଦରକାର। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ବୁଝିବା ପାଇଁ। ନକଲି ଲକଡାଉନ ହେବାରୁ ଅନେକ ନକଲି ସେବା କାର୍ଯ୍ୟ ଛତୁ ଫୁଟିଲା ଭଳିଆ ବାହାରିଛି। ଯେଉଁମାନେ ଚର୍ଚ୍ଚକୁ ଆସିପାରୁନଥିଲେ, ଯେଉଁମାନଙ୍କୁ ପ୍ଲାଟଫର୍ମ ମିଳୁନଥିଲା, ଯେଉଁମାନେ କୌଣସି ସଭା ସମିତି ଡାକୁନଥିଲେ, ଏବେ ସେମାନଙ୍କ ମେସେଜ ଗୁଡ଼ାକ ଏତେ ସୁନ୍ଦର ଭାବରେ ଉପସ୍ଥାପନା କରୁଛନ୍ତି। ଆମେ ଭାବୁଛୁ ସବୁ ପ୍ରଭୁଙ୍କର ବାକ୍ୟ। ସବୁ ପ୍ରଭୁଙ୍କର ବାକ୍ୟ ନୁହେଁ। ଉଦ୍ଦେଶ୍ୟକୁ ଜାଣନ୍ତୁ, ଶିକ୍ଷାର ଉଦ୍ଦେଶ୍ୟକୁ ଜାଣନ୍ତୁ, ସେମାନେ କେଉଁ ବିଷୟକୁ ପ୍ରମୋଟ କରୁଛନ୍ତି। ନକଲି ଆତ୍ମିକତା ପ୍ରତି ସଚେତନ ହେବା ଦରକାର। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ପ୍ରଭୁ ଆମମାନଙ୍କୁ ଦୟା କରନ୍ତୁ। ଏମାନେ ଅସ୍ଥିର କରନ୍ତି। ଗାଲାତୀୟ ତାର 3 ପର୍ବ 1 ପଦ ଲେଖାଯାଏ, ହେ ନିର୍ବୋଧ ଗାଲାତୀୟ ମାନେ, କିଏ ତୁମମାନଙ୍କୁ ମୋହିତ କଲା? ତୁମମାନଙ୍କ ଚକ୍ଷୁ ସମ୍ମୁଖରେ ତ କ୍ରୁଶରେ ହତ ଯୀଶୁଖ୍ରୀଷ୍ଟଙ୍କ ଚିତ୍ର ଅଙ୍କିତ ହୋଇଥିଲା। ଦ୍ୱିତୀୟ ବିଷୟ, ସେମାନେ କ'ଣ କରନ୍ତି? ପ୍ରଥମରେ ଅସ୍ଥିର କରନ୍ତି, ଦ୍ୱିତୀୟରେ ମୋହିତ କରନ୍ତି। ମାନେ ଏମିତି କଥା କୁହନ୍ତି, ଏମିତି ନିଗୂଢ଼ କଥା କୁହନ୍ତି, ଏମିତି ଗଭୀର କଥା କୁହନ୍ତି, ଏମିତି ଶିକ୍ଷା ଦିଅନ୍ତି ଯେ ଲୋକମାନେ ସହଜରେ ଆକର୍ଷିତ ହୋଇ ପଳାନ୍ତି। ସେ ଖ୍ରୀଷ୍ଟଙ୍କର ଛବି ଗାୟବ, ସେ କ୍ରୁଶରେ ହତ ଖ୍ରୀଷ୍ଟ ଆଉ ନଥାନ୍ତି।
ସେମାନଙ୍କ ପାଖରେ ଗୋଟେ ଆଶ୍ଚର୍ଯ୍ୟ କର୍ମ କରିବା ଖ୍ରୀଷ୍ଟ ଥାଆନ୍ତି, ଆଶୀର୍ବାଦ କରିବା ଖ୍ରୀଷ୍ଟ ଥାଆନ୍ତି, ଆରାମ ଦେବା ଖ୍ରୀଷ୍ଟ ଥାଆନ୍ତି, ଗୋଟେ ଲକ୍ଜରୀର ଖ୍ରୀଷ୍ଟ ଥାଆନ୍ତି। ସେମାନଙ୍କ ଜୀବନ ଶୈଳୀକୁ ଦେଖିଲେ ଜଣାପଡ଼ିବ ଏମାନଙ୍କ ଯୀଶୁଙ୍କ ସହିତ କିଛି ଲେନା ଦେନା ନାହିଁ। ଏମାନେ ଯୀଶୁଙ୍କ ପାଇଁ ବଞ୍ଚନ୍ତି ନାହିଁ, ବଞ୍ଚିବା ପାଇଁ ଯୀଶୁ ଦରକାର ଏମାନଙ୍କୁ। ଏମାନଙ୍କ ଯୀଶୁଙ୍କ ନାଁରେ ବଞ୍ଚୁଛନ୍ତି, ସେବା କରିକି ବଞ୍ଚୁଛନ୍ତି। ଏ ନକଲି ଆତ୍ମିକତା ପ୍ରତି ସାବଧାନ ହେବା ଦରକାର। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଏଭଳି ଭାବରେ ଅନେକ ପରିବାର, ଅନେକ ଯୁବଗୋଷ୍ଠୀ ଭ୍ରଷ୍ଟତା ଆଡ଼କୁ ପଳେଇଲେଣି। ଏ ପ୍ରକାର ଶିକ୍ଷା ଶୁଣିକି ଏବେ ସେମାନଙ୍କ ଜୀବନଟା ଏତେ କ୍ୟାଜୁଆଲି ନେଉଛନ୍ତି। ପାପ କିଛି ନାହିଁ, ମନ୍ଦତା କିଛି ନାହିଁ ଆଜ୍ଞା, ପ୍ରଭୁ କ୍ଷମା କରି ସାରିଲେଣି। ଆପଣ ଖାଲି ପାପ ପାପ କହୁଛନ୍ତି, ପ୍ରଭୁ ତ କ୍ରୁଶରେ ମରି ସାରିଲେଣି, ଆଉ କ'ଣ ପାପ? ସେ ତ ସବୁ ପାପ ନେଇଗଲେଣି। କ'ଣ ଲେଖାଯାଉଛି? ଏମାନେ ମୋହିତ କରନ୍ତି, ମୋହିତ କରନ୍ତି। ଅନେକଙ୍କ ଶିକ୍ଷା ଲୋକମାନଙ୍କୁ ଖ୍ରୀଷ୍ଟଙ୍କ ଆଡ଼କୁ ଆକର୍ଷିତ କରୁନାହିଁ, ସେମାନଙ୍କ ଆଡ଼କୁ ଆକର୍ଷିତ କରୁଛି। ଅନେକ ଲୋକ ମଣ୍ଡଳୀ ପରିତ୍ୟାଗ କରି ପଳାଉଛନ୍ତି, ସହଭାଗିତା ପରିତ୍ୟାଗ କରି ପଳାଉଛନ୍ତି। ଅନେକ ଚର୍ଚ୍ଚ ମେମ୍ବରମାନଙ୍କୁ ଦେଖିବେ, ସେମାନେ ଆହୁରି ସେମାନଙ୍କ ପାଳକଙ୍କର ବାକ୍ୟ ଶୁଣିବା ପାଇଁ ଇଚ୍ଛା କରୁନାହାନ୍ତି, କାରଣ ପାଳକମାନେ ମୋହିତ କରନ୍ତି ନାହିଁ। କେବେ ବାପା ମା ଆପଣମାନଙ୍କୁ ଆକୃଷ୍ଟ କରିବା ପାଇଁ ଖାଦ୍ୟ ବନାନ୍ତି ନାଇଁ। ଏ ଠେଲାବାଲା, ଏ ଫୁଟପାତିଆ ଦୋକାନୀ ଗୁଡ଼ାକ ନାନା କଲର ଦେଇକରି, ଟେଷ୍ଟ ଦେଇକରି ବିକ୍ରି କରନ୍ତି, ଯେପରି ଆପଣମାନେ ମୋହିତ ହେଇକି ଯିବେ। ସେମାନଙ୍କର ଖାଇ ଆସିବେ, ପେଟ ଖରାପ ହେବ। କିନ୍ତୁ ମାର ହାତ ରନ୍ଧା ଖାଇଲେ ଜୀବନ ସାକ ଦେହ ଭଲ ଥିବ। ଆପଣଙ୍କ ପାଳକଙ୍କର ଶିକ୍ଷା ଯେଉଁ ପାଉଛନ୍ତି, ସେ ପାଳକଙ୍କ ଶିକ୍ଷାରେ ଆପଣ କେବେ ଭ୍ରମିତ ହେବେ ନାହିଁ। କିନ୍ତୁ ଆମେ ଇଆଡ଼ୁ ସିଆଡ଼ୁ ଶୁଣି ଭାବୁଛୁ କ'ଣ, ମୋର ପାଳକଙ୍କୁ ଜ୍ଞାନ ନାହିଁ, ବୁଦ୍ଧି ନାହିଁ। ତାଙ୍କୁ ବହୁତ ଜ୍ଞାନ ଅଛି। ଏ ଭିଜିଟିଂ ପ୍ରିଚର ମାନେ କ'ଣ କରୁଛନ୍ତି? ମଣ୍ଡଳୀ ଗୁଡ଼ିକୁ ଡିଷ୍ଟର୍ବ କରୁଛନ୍ତି। ଆପଣ ସାବଧାନ ହେବା ଦରକାର ଏଇ ମୋହିତକାରୀ ମାନଠାରୁ। ଏ ଆଧ୍ୟାତ୍ମିକତା ଯେଉଁ ନକଲିର ରୂପ ଆସିଛି, ସାବଧାନ ହେବା ଦରକାର, ସାବଧାନ ହେବା ଦରକାର। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ତାଙ୍କର ବାକ୍ୟ ଦ୍ୱାରା ସଚେତନ କରାଉଛନ୍ତି। ଏ ନକଲି ଆଧ୍ୟାତ୍ମିକତା ଠାରୁ ଆମେ ସାବଧାନ ହେବା ଦରକାର। ଏମାନେ ଏ ନକଲି ଏମାନେ କ'ଣ ଲେଖାଯାଉଛି ଫିଲିପିୟ ତାର 3 ପର୍ବ 18 ପଦରେ, ଫିଲିପିୟ 3:18 ଲେଖାଯାଏ, କାରଣ ଏପରି ଅନେକ ଅଛନ୍ତି ଯେଉଁମାନଙ୍କର ଆଚରଣ ବିଷୟରେ ମୁଁ ତୁମମାନଙ୍କୁ ଥରକୁ ଥର କହିଅଛି, ଆଉ ବର୍ତ୍ତମାନ ମଧ୍ୟ କାନ୍ଦି କାନ୍ଦି କହୁଅଛି, ସେମାନେ ଖ୍ରୀଷ୍ଟଙ୍କ କ୍ରୁଶର ଶତ୍ରୁ। ଏମାନଙ୍କର ସେବା କାର୍ଯ୍ୟରେ କ୍ରୁଶ ଦେଖାଯାଏ ନାହିଁ, ଏମାନେ କ୍ରୁଶର ଶତ୍ରୁ। ସାବଧାନ ହେଇ ରୁହନ୍ତୁ, ସାବଧାନ ହେଇ ରୁହନ୍ତୁ। ତଳକୁ ଲେଖାଯାଉଛି କେମିତି ଚିହ୍ନିବ? ସେମାନେ ଉଦର ପାଇଁ ଚିନ୍ତା କରନ୍ତି, ଲଜ୍ଜାକୁ ଦର୍ପର ବିଷୟ କୁହନ୍ତି, ଆଉ ପାର୍ଥିବ ବିଷୟରେ ଆସକ୍ତ ଥାନ୍ତି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ତାଙ୍କର ବାକ୍ୟ ଦ୍ୱାରା ଆମମାନଙ୍କୁ ସଚେତନ କରାଉଛନ୍ତି। ପ୍ରାର୍ଥନା କରିବା, ଏ ନକଲି ଆଧ୍ୟାତ୍ମିକତାକୁ ଆମେ ଚିହ୍ନିବା ପାଇଁ ପ୍ରଭୁ ଆମମାନଙ୍କୁ ଗୋଟେ ଡିଜର୍ନିଂ ସ୍ପିରିଟ୍ ଦିଅନ୍ତୁ, ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ପ୍ରିୟ ଭାଇ ଭଉଣୀମାନେ, ଅନେକ ପ୍ରକାର ଭ୍ରମାତ୍ମକ ତ୍ରୁଟିପୂର୍ଣ୍ଣ ଶିକ୍ଷା ଆସୁଛି, ଅନେକ ତର୍ଜମା ଏ ପ୍ରକାର ଆସୁଛି, ସାବଧାନ ରହିବା ଦରକାର। ପ୍ରଭୁ ଆପଣମାନଙ୍କୁ ଅନୁଗ୍ରହ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦେଉଛି। ନକଲି ଆଧ୍ୟାତ୍ମିକତାକୁ ଚିହ୍ନିବା ପାଇଁ ସାହାଯ୍ୟ କର ପ୍ରଭୁ। ଗୋଟେ ଭ୍ରାନ୍ତିପୂର୍ଣ୍ଣ ଶିକ୍ଷା, ଗୋଟେ ଭ୍ରାନ୍ତିପୂର୍ଣ୍ଣ ଆତ୍ମା ମଣ୍ଡଳୀକୁ, ସ୍ଥିର ବିଶ୍ୱାସୀମାନଙ୍କୁ ଅସ୍ତବ୍ୟସ୍ତ କରି ପକାଉଛି ପ୍ରଭୁ। ପ୍ରଭୁ, ଲୋକମାନଙ୍କୁ ସାହାଯ୍ୟ କର ବାକ୍ୟ ବୁଝିବା ପାଇଁ, ଚିହ୍ନିବା ପାଇଁ। ପବିତ୍ର ଆତ୍ମାଙ୍କ ଶକ୍ତିରେ ସେମାନଙ୍କୁ କଢ଼େଇ ନିଅ ପ୍ରଭୁ, ଯେପରି ସେମାନେ ଏ ସମସ୍ତ ଭ୍ରାନ୍ତିପୂର୍ଣ୍ଣ ବିଷୟକୁ ବୁଝିପାରିବେ। କରୁଣାମୟ ପ୍ରଭୁ ପରମେଶ୍ୱର, ଧନ୍ୟବାଦ ଦେଉଛି ବାକ୍ୟ ଦ୍ୱାରା କଥା ହେଇଥିବାରୁ। ପ୍ରଭୁ, ଖ୍ରୀଷ୍ଟରେ ସ୍ଥିର ରହିବା ପାଇଁ, କ୍ରୁଶରେ ହତ ଯୀଶୁକୁ ଲକ୍ଷ୍ୟ କରି ଚାଲିବା ପାଇଁ, ଯେନ୍ ମୋହିତ କରନ୍ତି ସେମାନଙ୍କୁ ଦୂରରେ ରହିବା ପାଇଁ ଅନୁଗ୍ରହ କର ପ୍ରଭୁ, ସାହାଯ୍ୟ କର। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦିଏ। ଯାହା ମାଗି ନାହିଁ ପ୍ରଭୁ, ଆବଶ୍ୟକ ଅଛି, ଦୟାରେ ଦାନ କର। ଆଦର ମହିମା ଆପଣଙ୍କୁ ଦେଇ ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜିର କାର୍ଯ୍ୟକ୍ରମ ସହିତ ଜଡ଼ିତ ହୋଇଥିବାରୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଏ। ଆସନ୍ତାକାଲି ପୁଣି ଥରେ ନୂଆ ସକାଳ ଆଶାର କାର୍ଯ୍ୟକ୍ରମରେ ଆମେ ଜଡ଼ିତ ହେବା। ସେତେବେଳେ ପର୍ଯ୍ୟନ୍ତ ପ୍ରଭୁ ଆପଣମାନଙ୍କୁ ଧରି ରଖନ୍ତୁ। ସମସ୍ତଙ୍କୁ ମୁଁ ନମସ୍କାର ଜଣାଏ।